ସଡ଼କ ଦୁର୍ଘଟଣା ନେଇ ସଚେତନ କରିବାକୁ ଲାଗିପଡ଼ିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରିର ସ୍ୱେଚ୍ଛାସେବୀ। ବାଇକ୍ ଆରୋହୀଙ୍କୁ ସଚେତନ କରିବା ପାଇଁ ଏକାଠି ହୋଇଛନ୍ତି ବ୍ରହ୍ମଗିରି ସୁରକ୍ଷା ମଞ୍ଚ, ବ୍ରହ୍ମଗିରି ପୋଲିସ ଓ ବ୍ରହ୍ମଗିରି ପ୍ରେସ୍ କ୍ଲବ ସଦସ୍ୟ। ବ୍ରହ୍ମଗିରି ନୂଆ ବସ୍ଷ୍ଟାଣ୍ଡଠାରେ ଜାତୀୟ ରାଜପଥ ଦେଇ ଯାଉଥିବା ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ସଚେତନ କରିବା ସହିତ ଲିଫଲେଟ୍ ବାଣ୍ଟିଥିଲେ। ହେଲମେଟ୍ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେମାନଙ୍କୁ ଗୋଲାପ ଫୁଲ ଦେବା ସହିତ ରସଗୋଲା ଖାଇବାକୁ ଦେଇଥିଲେ।
ବ୍ରହ୍ମଗିରି ସୁରକ୍ଷା ସମିତି ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସଡ଼କ ସୁରକ୍ଷା ପାଳନ କରାଯାଉଛି। ବ୍ରହ୍ମଗିରିରେ ବିଗତ ଦିନରେ ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ସଡ଼କ ସଚେତନ ମାନୁନାହାନ୍ତି। ତେଣୁକରି ଆଜି ବ୍ରହ୍ମଗିରି ସୁରକ୍ଷା ଦିବସ ସଡ଼କ ପାଳନ ପ୍ରତିବର୍ଷ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଟୁ ହ୍ୱିଲର ମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ନିବେଦନ କରୁଛୁ, ଆଉ ଫୋର୍ ହ୍ୱିଲର ମାନଙ୍କୁ ସବୁ ସିଟ୍ ବେଲ୍ଟ ଲଗେଇ ଯିବା ଆସିବା କରନ୍ତୁ, ଟ୍ରିପଲ୍ ରାଇଡ଼ିଂ କରନ୍ତୁ ନାହିଁ। ସଡ଼କ ସୁରକ୍ଷା ମାନିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 10 ବର୍ଷ ହେବ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ବ୍ରହ୍ମଗିରି ପୋଲିସ, ବ୍ରହ୍ମଗିରି ସୁରକ୍ଷା ସମିତି ଏବଂ ସମସ୍ତ ସାମ୍ବାଦିକ ଭାଇ, ଜନସାଧାରଣ ଖୁସିର ସହିତ ଏ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ଏହା ପ୍ରୟାସ ହେଲା ବ୍ରହ୍ମଗିରି ଅଞ୍ଚଳରେ ଲୋକ ଜନସଚେତନତା ସୃଷ୍ଟି କରିବା। ଏହି ବାର୍ତ୍ତା ସବୁଆଡ଼େ ଯାଉ ଯେ ଆପଣ କମ୍ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ଏବଂ ଗାଡ଼ିକି ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପରିଧାନ କରନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ମଦ୍ୟପାନ କରନ୍ତୁ ନାହିଁ, କୌଣସି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ। ଏହି ମେସେଜକୁ ଆମେ ସାରା ରାଜ୍ୟରେ ପହଞ୍ଚାଇବା ପାଇଁ ଚାହୁଁଛୁ, ବ୍ରହ୍ମଗିରି ଅଞ୍ଚଳରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଲୋକମାନେ ସଚେତନ ହୁଅନ୍ତୁ, କାରଣ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଲୋକମାନେ ସଚେତନତା ହେଲେ ହିଁ ଆମର ବର୍ତ୍ତମାନ ଯେଉଁ ମୂଲ୍ୟବାନ ଜୀବନ ସେଇଟା ବଞ୍ଚିପାରିବ।